Students, welcome to RS Edu Corner.
ତ ଫାର୍ଷ୍ଟ ଥିଙ୍ଗ ତ ମୁଁ ଏଇଆ କହିବି ଯେ ଆପଣମାନେ ଭାବୁଥିବେ ଯେ ଅଲରେଡ଼ି ଓଷ୍ଟେଟ୍ ପାଇଁ ଆମର ବହୁତ ଦିନରୁ କ୍ଲାସ୍ ଚାଲିଲାଣି ଡିଫରେଣ୍ଟ ଚ୍ୟାନେଲରେ ସବୁ, ଆଣ୍ଡ ଆପଣମାନେ ପ୍ରିପାରେସନ୍ ବି ଷ୍ଟାର୍ଟ କଲେଣି କେବେଠୁ, ଆଣ୍ଡ ଲାଷ୍ଟ ମୋମେଣ୍ଟରେ ମୁଁ ଭିଡ଼ିଓ କ'ଣ ପାଇଁ ବନାଉଛି। ଆଣ୍ଡ ଏଇଠି ମୁଁ କ୍ଲିୟର କରିବାକୁ ଚାହିଁବି ସେ ଭିଡ଼ିଓଟାକୁ ଆପଣମାନେ ଜୋକଲି ନେବେନି, because ମୁଁ ଓନ୍ ଏକ୍ସପିରିଏନ୍ସରୁ ଏଇଟା ଆପଣମାନଙ୍କ ସହିତ ସେୟାର କରୁଛି ଯେ ଆମର ଓଷ୍ଟେଟ୍ ଆଉ ସିଟେଟ୍ ଏଇ ଯେଉଁ ଦୁଇଟା ଏକ୍ଜାମ୍ ରହିଲା, ଆକ୍ଚୁଆଲି ଏ ବେଶୀ ବି ଡିଫିକଲ୍ଟ ଏକ୍ଜାମ୍ ନୁହେଁ। ଓନ୍ଲି ଯଦି 10 ଡେଜ୍ରେ ବି ଜଣେ ସିରିୟସଲି ପ୍ରିପେୟାର ହେବ ତ he or she can score general score also, mean 90 mark ଆମେ ସ୍କୋର କରିପାରିବା easily. And for that we have to follow some shortcut rules and also we have to follow some tips. ତ ଏଇ ଭିଡ଼ିଓରେ ମୁଁ ଅଳ୍ପ କିଛି ଟିପ୍ସ ଆପଣମାନଙ୍କୁ ଦେବି, ତ ଯେଉଁଟାକି ଆପଣମାନେ ଯଦି ଫଲୋ କରିବେ ନିଜେ ହିଁ ଜାଣିପାରିବେ ଯେ ଓନ୍ଲି 10 ଡେଜ୍ରେ ପ୍ରିପାରେସନ୍ ଆଣ୍ଡ ହଁ, ସିରିୟସଲି ଆପଣଙ୍କୁ ସେଇ ୱେରେ ପ୍ରିପେୟାର ହେବାକୁ ହିଁ ପଡ଼ିବ। ଏମିତି ନୁହେଁ କି 5 ଘଣ୍ଟା 10 ଘଣ୍ଟା ପଢ଼ିବେ ଆପଣ, but seriously you have to follow those points. Clear? ତ ଏଇଠି ଦେଖନ୍ତୁ, ଫାର୍ଷ୍ଟ କଥା ତ ଆମକୁ ମାଇଣ୍ଡ ସେଟ୍ କରିବା ପାଇଁ ପଡ଼ିବ ଯେ first set your mind to qualify OSSTET. ଆମକୁ ଫାର୍ଷ୍ଟ ମାଇଣ୍ଡ ସେଟ୍ କରିବା ପାଇଁ ପଡ଼ିବ ଯେ ଆମେ ଏକ୍ଜାମଟା କ୍ୱାଲିଫାଏ କରିବା, ନା କି ଏମିତି ଆମେ ଆଟେଣ୍ଡ କରିବା, ହଁ ଏ ବର୍ଷ ନହେଲେ ନେକ୍ସଟ ଇୟରକୁ ହେବ ବୋଲି। କ୍ଲିୟର? ତ ଫାର୍ଷ୍ଟ ଆମକୁ ମାଇଣ୍ଡ ସେଟ୍ କରିବା ପାଇଁ। ନେକ୍ସଟ ପଏଣ୍ଟ ଯେଉଁଟା ଆସିଲା ଆମର ନୋ କୋଚିଂ। କେବେ ବି ଭାବିବେନି ଯେ ବିନା କୋଚିଂରେ, without coaching we can't clear this TET exam, because ଆପଣଙ୍କର ଓଷ୍ଟେଟ୍ ହଉ ୟା ସିଟେଟ୍ ହଉ ୟା ଓଟେଟ୍ ହଉ, ଯାହା ବି ଟିଟି ଏକ୍ଜାମ୍ ସବୁ ରହିଛି, ଆପଣ ବିନା କୋଚିଂରେ ବି କ୍ଲିୟର କରିପାରିବେ। ଓନ୍ଲି ଦରକାର ଆପଣଙ୍କୁ କ'ଣ? ସେଲ୍ଫ ଷ୍ଟଡି। ଠିକ୍ ଅଛି? କେବେ ବି କୋଚିଂ ପଛରେ ବାୟା ହେବେନି। ସେଲ୍ଫ ଷ୍ଟଡି ଓନ୍ଲି ଯଦି କରିପାରିଲେ ଆପଣ ଆଉ କିଛିଟା ଟ୍ରିକ୍ସ ଫଲୋ କରିପାରିଲେ, then you can easily crack the exam. Clear? Because ଏଇଠି ଗୋଟେ କଥା ଆପଣ ଚିନ୍ତା କରନ୍ତୁ, ଆମେ ଯେଉଁ ବି ଟିଟ୍ ଏକ୍ଜାମ୍ ଦେବା, ଠିକ୍ ଅଛି, ତ ଟିଟ୍ ଆପିୟର କରିବା ପୂର୍ବରୁ ଆମେ ସିଟି ୟା ବିଏଡ଼୍ କ୍ୱାଲିଫାଏ କରିକି ଆସିଛେ କି ନାହିଁ? ତ ଏବେ ଆପଣମାନେ ସମସ୍ତେ ଅଲରେଡ଼ି କ୍ଲିଅର ଯେ ବିଏଡ଼୍ ପାଇଁ କେଉଁ ଲେଭେଲର କମ୍ପିଟିସନ୍ ହେଉଛି। ତ ଆପଣ ଯଦି ବିଏଡ଼୍ କ୍ୱାଲିଫାଏ କରିକିରି ଆସିଛନ୍ତି ଅର୍ କଣ୍ଟିନ୍ୟୁ କରୁଛନ୍ତି ବିଏଡ଼୍, ଓକେ, ଏଇଟା ତ ଆମର ରୁଲ୍ ନା ଯେ ତ ଓଷ୍ଟେଟ୍ ଆପଣ କେତେବେଳେ ଦେଇପାରିବେ? ଆଇଦର ବିଏଡ଼୍ଟା କ୍ୱାଲିଫାଏ କରିଥିବେ ଅର୍ କଣ୍ଟିନ୍ୟୁ କରୁଥିବେ। ତ ଚିନ୍ତା କରନ୍ତୁ, ଯଦି ଏଠି ଗୋଟେ କଥା ଆପଣମାନେ ନିଜକୁ ପଚାରନ୍ତୁ ଯେ ସିଟି ହଉ ୟା ଡିଏଲ୍ଇଡି ହଉ ୟା ଆମର ବିଏଡ଼୍ ହଉ, ଏଇସବୁ କୋର୍ସରେ ଆଡ଼ମିସନ୍ ନେବା ପାଇଁ କେତେ ଡିଫିକଲ୍ଟ ହେଇଗଲାଣି। Either you have to qualify the entrance exam or you have to go through a mode of mark selection. ଆମକୁ ଆଇଦର ଏଣ୍ଟ୍ରାନ୍ସ ଦେଇକି ଆଡ଼ମିସନ୍ କରିବାକୁ ପଡ଼ୁଛି, ଅର୍ ଯଦି ବି କେଉଁଠି ଆମେ ମାର୍କ ସିଲେକ୍ସନରେ ବିଏଡ଼୍ ଆଡ଼ମିସନ୍ କରୁଛେ, then that means you have a good career. ତ ଗୁଡ୍ କ୍ୟାରିୟର ଗୋଟେ ଅଛି ବୋଲି ହିଁ ଆପଣଙ୍କର ମାର୍କ ସିଲେକ୍ସନ୍ ହେଲା। ତ ଆପଣମାନେ କାହିଁକି ଟିଏଟ୍ କ୍ୱାଲିଫାଏ କରିପାରିବେନି ବୋଲି ଭାବୁଛନ୍ତି? କ୍ଲିୟର? ତ ବିଏଡ଼୍ ସିଟିର ଯେଉଁ ଏଣ୍ଟ୍ରାନ୍ସଟୁ ଏଇଟା ଆମର ଏତେ ବି ଡିଫିକଲ୍ଟ ନୁହେଁ। ଠିକ୍ ଅଛି? ଦେନ୍ ନେକ୍ସଟ ପଏଣ୍ଟ ଆମର ଆସିଲା ନୋ ନେଗେଟିଭ୍ ମାର୍କିଂ। ସବୁଠୁ ବଡ଼ କଥା ହେଲା ଏଇଟା ଆମର ନେଗେଟିଭ୍ ମାର୍କିଂ ନାହିଁ ଏକ୍ଜାମରେ। ତ କେଉଁଠି ବି ଯଦି କିଛି ବି ଅପସନ୍ ଆପଣଙ୍କୁ ଆସୁନାହିଁ ଆଣ୍ଡ ଅନ୍ଦାଜରେ ବି ଆପଣ ମାରିଦେଇଛନ୍ତି, ଠିକ୍ ଅଛି, ତ ଆମକୁ କୋଶ୍ଚିନ୍ଟା ଆମର ଯଦି ଠିକ୍ ହେଇଗଲା ତ 1 mark, you will secure 1 mark, otherwise ଆପଣଙ୍କର କିଛି ବି ମାର୍କ ଡିଡକ୍ଟ ହେଉନି। ତ ଏଇଟା ଗୋଟେ ଆପଣଙ୍କ ପାଇଁ ଭଲ ପଏଣ୍ଟ, because ଆମର ସବୁ ଅଦର ଏକ୍ଜାମରେ ଯାହା ବି କମ ଆମର ପ୍ଲେସମେଣ୍ଟ ପାଇଁ ଯେଉଁ ଟେଷ୍ଟ ଗୁଡ଼ା ହେଉଛି, ସେଥିରେ କ'ଣ ହେଉଛି ନା ଆମର ନେଗେଟିଭ୍ ମାର୍କିଂ ରହିଯାଉଛି, ତ ପିଲାମାନେ କ୍ୱେଶ୍ଚିନ୍ ଆଟେଣ୍ଡ କରିବାକୁ ଡରୁଛନ୍ତି। ତ ଆଟଲିଷ୍ଟ ଆପଣଙ୍କୁ ଏଇଠି ସେଇ ଡର ନାହିଁ। So you can attend all the questions. ଆପଣଙ୍କୁ ଯେତିକି ଆସୁଛି, ଯେତିକି ନ ଆସୁଛି, କେବେ ବି କ୍ୱେଶ୍ଚିନ୍ ଛାଡ଼ିବେନି। ସବୁତକ କ୍ୱେଶ୍ଚିନ୍ ଆପଣମାନେ କଭର କରିବେ ଆଣ୍ଡ ସବୁ କ୍ୱେଶ୍ଚିନ୍କୁ ଟଚ୍ କରିବେ। ଠିକ୍ ଅଛି? ହେଇପାରେ ଯେଉଁଟା ଆପଣଙ୍କୁ ନ ଆସୁଛି, ଆପଣ ଅପସନ୍ଟା ଚୁଜ୍ କରିଛନ୍ତି, that may be the right answer and you can secure 1 mark. ତ 1 ମାର୍କର ବି ବହୁତ ଭ୍ୟାଲ୍ୟୁ ରହିଛି। ତ କେବେ ବି କୌଣସି କ୍ୱେଶ୍ଚିନ୍ ଛାଡ଼ିକି ଆସିବେନି, ଏଇଟା ମନେ ରଖିବେ। And you have to attend 150 questions within 150 minute. ତ ଆପଣମାନଙ୍କର କ୍ୱେଶ୍ଚିନ୍ ପ୍ୟାଟର୍ନ ଯାହା ବି ରହିଛି, ମୁଁ ଟିକେ ସର୍ଟଲି ଡିସ୍କସ୍ କରିଦେବି। ତ you have to attend 150 questions within 1 50 minute, that means 2 hour 30 minutes ଆପଣଙ୍କର ଟାଇମ୍ ପିରିୟଡ଼ ରହିଛି, and within that you have to appear 150 question. That means ଗୋଟେ କ୍ୱେଶ୍ଚିନ୍କୁ, per one question you have to spend 1 minute average. ତ ଏମିତି ନୁହେଁ, ଗୋଟେ ଗୋଟେ କ୍ୱେଶ୍ଚିନ୍ ବହୁତ ଇଜି ବି ଥାଏ ଆଉ ସର୍ଟରେ କ୍ୱେଶ୍ଚିନ୍ ଥାଏ, ତ ୱିଦିନ୍ 1 ମିନିଟ୍ ବି ସେଇଟା ସଲ୍ଭ ହେଇପାରେ। ତ ଭାବିବେନି ଯେ 150 କ୍ୱେଶ୍ଚିନ୍କୁ ଆମକୁ 1 ମିନିଟ୍ରେ ସରିବନି ବୋଲି। କ୍ଲିଅର? ତ ମୋ ପାଖରେ ଯେହେତୁ ସାଇନ୍ସ କ୍ୱେଶ୍ଚିନ୍ଟା ଥିଲା, ମୁଁ ସେଇଟା ଆପଣଙ୍କ ସହିତ ସେୟାର କରୁଛି। ଏଇଟା କ୍ୱେଶ୍ଚିନ୍ ପେପରର ଫ୍ରଣ୍ଟ ପେଜଟାର ସ୍କ୍ରିନସଟ୍ ଏଇଟା। ତ ବୋଥ୍ ଆର୍ଟ୍ସ ଆଉ ସାଇନ୍ସ ପିଲାଙ୍କ ପାଇଁ ସେମ୍ ରହିବ procedure, means mark distribution, only ଆମର କଣ୍ଟେଣ୍ଟ ସବଜେକ୍ଟ ଯେଉଁଟା ଭ୍ୟାରି କରିବ। ଠିକ୍ ଅଛି? ତ ଦେଖନ୍ତୁ, ଫାର୍ଷ୍ଟ ହେଲା ତ ଆମର ଦୁଇଟା ସବଜେକ୍ଟ ଆସୁଛି ସେକ୍ସନ୍ 1 ଆଉ ସେକ୍ସନ୍ 2ରେ ଆପଣଙ୍କର। ଫାର୍ଷ୍ଟ ତ ଆପଣଙ୍କୁ you have to attend four sections, okay? ତ section 1, 2, 3 and 4. ତ ସେକ୍ସନ୍ 1ରେ ଆପଣଙ୍କର କ'ଣ ଆସୁଛି? ଆମର ଓଡ଼ିଆ ଆଣ୍ଡ ଇଂଲିଶ, ଯେଉଁଟାକି ଆମର କମ୍ପଲସରି ସବଜେକ୍ଟ, ଓକେ? ତ ଓଡ଼ିଆରେ ଆସିବ 20 ମାର୍କ ଆଣ୍ଡ ଇଂଲିଶରେ ଆସିବ 20 ମାର୍କ। ଦେନ୍ ଆମର ଅପସନାଲ୍ ସବଜେକ୍ଟ ଯାହା ବି ରହିଲା, ଯଦି ଆପଣ ଆର୍ଟ୍ସ ପିଲା ତାହେଲେ ଆପଣଙ୍କୁ Odia, English, history, political science, geography and economics. Arts ପିଲାଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଯେ in compulsory section they have to face Odia and English, and also in their optional subject they have to face Odia and English. Clear? Then science ପିଲାଙ୍କ ପାଇଁ କ'ଣ ହେଉଛି? ଆମର ସାଇନ୍ସ ପିଲା ହେଲେ ଆଇଦର PCM ହେଇଥିବ ଅର୍ CBZ ହେଇଥିବ। ଯଦି PCM ହେଉଛି, ଦେନ୍ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଆଉ ସବୁଥିରେ 20 20 ମାର୍କ ଆପଣଙ୍କର ଆସିବ। ଠିକ୍ ଅଛି? ଦେନ୍ CBZ ହେଲେ ବି ଆମର କେମିଷ୍ଟ୍ରି, ବଟନୀ, ଜୁଲୋଜି ଏ ଭଲସେ ଜଣା ପଡ଼ିଯାଉଛି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ। ତ ଇଚ୍ ସବଜେକ୍ଟରେ 20 20 ଆସିବ, ସବୁଥିରେ 20 20 ଆସିବ। ସେମିତି CBZ ହେଲେ ବି ଆପଣଙ୍କର chemistry 20, botany 20 and zoology ବି 20 ମାର୍କର କ୍ୱେଶ୍ଚିନ୍ ଆସୁଛି। କ୍ଲିଅର? ଦେନ୍ ଯଦି କ୍ଲାସିକାଲ ଉର୍ଦ୍ଦୁ, ତେଲୁଗୁ ୟା ହିନ୍ଦୀ ହେଉଛନ୍ତି, ଆପଣଙ୍କର ବି ସେଇ ଓନ୍ ସବଜେକ୍ଟରୁ 60 60 60 ଆସୁଛି। କ୍ଲିଅର? ଦେନ୍ ଆସିଲେ ଆମର କମ୍ପଲସରି ସେକ୍ସନକୁ। କ୍ଲିଅର? ତ କମ୍ପଲସରି ସେକ୍ସନରେ ଆପଣଙ୍କର କ'ଣ ହେବ? 50 ମାର୍କ ରହୁଛି। ଦେଖନ୍ତୁ, ଏ ଥିଲା 40 mark, English and Odia compulsory ରହିଲା ଆପଣଙ୍କର 40 ମାର୍କ। ଦେନ୍ ଆପଣଙ୍କର ଅପସନାଲ ସବଜେକ୍ଟରେ ଆଇଲା 60 ମାର୍କ। ଓକେ? ଦେନ୍ ଆମର କମ୍ପଲସରି, ସରି, ସେକ୍ସନ ଭି ଯେଉଁଟା, ସେଇଟା ବି କମ୍ପଲସରି ଫର୍ ଅଲ୍ ଷ୍ଟ୍ରିମ୍, ସମସ୍ତଙ୍କ ପାଇଁ। ଆମର ଆର୍ଟ୍ସ, ସାଇନ୍ସ ଆଉ ଯେଉଁ କ୍ଲାସିକାଲ ଉର୍ଦ୍ଦୁ ସେମାନେ ସବୁ ରହିଲେ, ସେଇଟା ସମସ୍ତଙ୍କ ପାଇଁ ଆମର କମ୍ପଲସରି ପେଡାଗୋଜି ସେକ୍ସନଟା। ତ ପେଡାଗୋଜି ସେକ୍ସନଟା ଆମର ଆସୁଛି 50। ଠିକ୍ ଅଛି? ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି, ତ ଏଇଟା ବି ଆସୁଛି ଆମର 50 ମାର୍କ। ଓକେ?
ତ ଇଂଲିଶ ଆଉ ଓଡ଼ିଆ ବିଷୟରେ ଆମେ ଯଦି ଡିସ୍କସ୍ କରିବା, କମ୍ପଲସରି ସବଜେକ୍ଟ ଯେଉଁଟା ଆମର ରହିଲା 40 ମାର୍କସ୍ ରହିଲା। କ୍ଲିଅର? 40 ମାର୍କସ୍। ଓଡ଼ିଆ ହେଲା ଆମର 20 ମାର୍କ ଆଣ୍ଡ ଇଂଲିଶ ହେଲା 20 ମାର୍କ। ତ ଏଇ ଯେଉଁ 20 ମାର୍କରୁ ଆମର 10 ମାର୍କ ଆସିବ ଆପଣଙ୍କର passage, both in English and Odia. This is for Odia and this is for English, okay? ତ ଆପଣଙ୍କର 20 20 ଇଂଲିଶ ଓଡ଼ିଆରେ ଯାହା ମାର୍କ ରହିଲା, 10 ମାର୍କ ବୋଥ୍ ଇଂଲିଶ ଆଉ ଓଡ଼ିଆରେ 10 ମାର୍କ ଆପଣଙ୍କର ଆସିବ ପ୍ୟାସେଜ୍ ପାଇଁ। କ୍ଲିଅର? ପ୍ୟାସେଜ୍ ଯେଉଁଟାକି ବୋଥ୍ ଆମର ପ୍ରୋଜ୍ ଆଉ ପୋଏଟ୍ରି, ଗଦ୍ୟ ଆଉ ପଦ୍ୟକୁ ନେଇକି ଆସିବ, ପ୍ରୋଜ୍ ଆଣ୍ଡ ପୋଏଟ୍ରି। ତ ଦୁଇଟା ଯାକ ଆମର 5 5 ମାର୍କରେ ଆସିବ। ଏଇଟା 5 ମାର୍କ, ଏଇଟା 5 ମାର୍କ। ତ ଆମର ହେଲା କେତେ ମାର୍କ? 10 ମାର୍କର। କ୍ଲିଅର? ତ ଦେଖନ୍ତୁ, ଆପଣଙ୍କର 20 ମାର୍କରୁ 10 ମାର୍କ ପ୍ୟାସେଜ୍ ପାଇଁ ପଡ଼ିଲା। ଆଣ୍ଡ ପ୍ୟାସେଜଟା ତ ଏମିତି ଡିଫିକଲ୍ଟ ନୁହେଁ। ପ୍ୟାସେଜଟା ଆପଣ ଉପରୁ ପ୍ୟାସେଜ୍ ପଢ଼ିବେ ଆଣ୍ଡ ତଳେ କ୍ୱେଶ୍ଚିନ୍ ତାର ଆନ୍ସର୍ କରିବେ, ତ 99% ଆପଣଙ୍କର ପ୍ୟାସେଜ୍ ଭୁଲ ହେବ ନାହିଁ। 1% କେଉଁଠି ବାଇଚାନ୍ସ ଯଦି ଭୁଲ ହେଇଯିବ, ବଟ୍ ଆପଣ ଏଇଟା ଫେଥ୍ ରଖନ୍ତୁ କି ପ୍ୟାସେଜ୍ରେ ଯେମିତି ହେଲେ ଆପଣଙ୍କର 10 ମାର୍କ ଆସିବ। ଓକେ? ଆଣ୍ଡ ପ୍ୟାସେଜ୍ ପାଇଁ ବି there is no need of preparation, only ଆପଣ ଏକ୍ଜାମ୍ରେ ଯାହା ପ୍ୟାସେଜ୍ ପଢ଼ିଲେ ତାର ଆନ୍ସର୍ କଲେ। ଠିକ୍ ଅଛି? ଦେନ୍ ଆପଣଙ୍କର ଆସିଲା ଆଉ ଯଦି 20 ମାର୍କରୁ 10 ପଳେଇଲା, ବାକି ବଚିଲା ଆପଣଙ୍କର 10। I am telling about both English and Odia, ଯେହେତୁ କମ୍ପଲସରି ଆଣ୍ଡ ଦୁଇ ଜଣଙ୍କର ରୁଲ୍ ବି ସେମ୍ ରହିଛି, ତ ଦୁଇଟା ଆଙ୍କରେ ବୋଥ୍ ଓଡ଼ିଆ ଆଉ ଇଂଲିଶରେ ଏଇଭଳି କ୍ୱେଶ୍ଚିନ୍ ହିଁ ଆସୁଛି। ଓକେ? ତ 20ରୁ ଆପଣଙ୍କର 10 ମାର୍କ ପଳେଇଥିଲା ପ୍ୟାସେଜରେ ଆଣ୍ଡ ଆଉ ବଚିଲା 10 ମାର୍କ। ଏଇ ଯେଉଁ 10 ମାର୍କ ରହିଲା, ଏଇ 10 ମାର୍କ ଆମର ଆସିବ ଗ୍ରାମାର। ଠିକ୍ ଅଛି? 10 ମାର୍କ ଗ୍ରାମାର ଆସିବ।
ଆଣ୍ଡ ଏଇ ଯେଉଁ ଗ୍ରାମାରଟା ଆସିବ, ଏଇଟା ଆମର ହାଇସ୍କୁଲ ଲେବୁଲର ଗ୍ରାମାର ହିଁ ଆସିବ। ଏମିତି ଭାବିବେନି କି ବହୁତ ହି ହାଇ ଫାଇ ଗ୍ରାମାର ସବୁ ପଢ଼ୁଛି। ତ ଆମର ଓନ୍ଲି ହାଇସ୍କୁଲ ଲେବୁଲରେ ଆମେ ଯାହା ପଢ଼ୁଥିଲେ ଗ୍ରାମାର, ସେଇଆ ହିଁ ଆମର ଗ୍ରାମାର ଆସିବ। ହଁ, ବଟ୍ ଏଇଟା ଠିକ୍ କଥା କି ଆମେ ହାଇସ୍କୁଲ ବହୁତ ଦିନ ହେଲାଣି ପାସ୍ କଲେଣି। ତ ଆପଣମାନଙ୍କ ମନରେ ଏମିତି ଆସିପାରେ କି ଆମେ ତ ହାଇସ୍କୁଲ ବହୁତ ଦିନ ହେଲାଣି ପାସ୍ କଲେଣି, ତ ତାପରେ +2 କଲେ, +3 କଲେ, ଦେନ୍ ବି.ଏଡ଼୍ କଲେ, ତ ୟା ଭିତରେ ବହୁତ ଗୁଡ଼ିଏ ଦିନ ପଳେଇଲାଣି, ତ ଆମକୁ ଗ୍ରାମାର ଆଉ ଆସିବନି। ତ ଇଂଲିଶରେ ଆମର ସେଇ ପ୍ରିପୋଜିସନ୍ ହେଲା ୟା ଫ୍ରେଜାଲ୍ ଭର୍ବ ହେଲା, ଆମର ଭଏସ୍ ଚେଞ୍ଜ ହେଲା, ସ୍ପିଚ୍ ଚେଞ୍ଜ ହେଲା, ଏସବୁ ଆସିଲା। ଦେନ୍ ଓଡ଼ିଆରେ ସେମିତି ଆମର ସରଳ ବାକ୍ୟ, ଯୌଗିକ ବାକ୍ୟ, ରୂଢ଼ି, ଆମର ଅଳଙ୍କାର, ତ ଏଇସବୁ ଯାହା ବି ଆମେ ପଢ଼ୁଥିଲେ, ସିନୋନିମ୍, ଆଣ୍ଟୋନିମ୍, ଏଇଗୁଡ଼ା ସବୁ ହିଁ ପୁରା ଟୋଟାଲ ଆମର ହାଇସ୍କୁଲ ଲେବୁଲର ଗ୍ରାମାର ହିଁ ଆସୁଛି। ଓକେ, ତ ଆପଣଙ୍କର 10 ମାର୍କ ଥିଲା ପ୍ୟାସେଜରେ ଆଉ ଆପଣଙ୍କର ଗ୍ରାମାରରେ ରହିଲା 10 ମାର୍କ। ତ ଗ୍ରାମାରରେ ବି 10 ମାର୍କରୁ ଆପଣ 8 ମାର୍କ ଆଣିପାରିବେ। ଆଣ୍ଡ ହଁ, ଆପଣ କ'ଣ କରିବେ ନା ଗ୍ରାମାର ପାଇଁ ଆମର ୟୁଟ୍ୟୁବରେ ଯେଉଁ ଭିଡ଼ିଓ ସବୁ ଆସୁଛି, ଭିଡ଼ିଓସ୍ ଦେଖିକିରି ଆପଣ ଜଷ୍ଟ ୱାନ୍ ଡେ ଦେବେ। ଓକେ, ୱାନ୍ ଡେ, ଗୋଟିଏ ଦିନ ଆପଣ 2 ଘଣ୍ଟା ୟା 4 ଘଣ୍ଟା ଦେବେ। 2 ଘଣ୍ଟା, 2 hour is sufficient, 1 hour for Odia and 1 hour for English. Okay, ତ ଆପଣ କ'ଣ କରିବେ ନା ଜଷ୍ଟ ଖାଲି ରୁଲ୍ସ ଗୁଡ଼ା ଆପଣ ମନେ ପକେଇଦେବେ ଯାହା ଗ୍ରାମାର ପଢ଼ିଥିଲେ। ଆମର ବହୁତ ଭିଡ଼ିଓ ଆସୁଛି ୟୁଟ୍ୟୁବରେ, ବହୁତ ଭାଷ୍ଟ ସୋର୍ସ ରହିଛି। ତ ଆପଣମାନେ ଖାଲି ଜଷ୍ଟ କପି ଆଉ ପେନ୍ ରଖିକି ଖାଲି ଆମର ରୁଲ୍ସ ଯାହା ଥିଲା ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆର ଗ୍ରାମାର ଆପଣ ଲେଖିଦେବେ ଯଦି, ଦେନ୍ ଆପଣ 10ରୁ 8 ମାର୍କ ବି ଇଜିଲି ଆପଣ ଆଣିପାରିବେ। ତ ଏଇଠି ଆପଣଙ୍କର ପ୍ୟାସେଜରେ ଆସିଥିଲା 10 ମାର୍କ। ଓକେ, ତ ପ୍ୟାସେଜରେ ଆସିଥିଲା 10 ମାର୍କ ଆପଣଙ୍କର, ଏଇଠି ହେଲା 8, ତ ଟୋଟାଲ ହେଲା ଆପଣଙ୍କର 18 ମାର୍କ। ତ 18 18 ହେଲା ଆପଣଙ୍କର 36 in compulsory subject Odia and English. ତ 36ରୁ ଆପଣ 6 ମାର୍କ ବି ମାଇନସ୍ କରିଦିଅନ୍ତୁ। ଓକେ, ତ 6 ମାର୍କ ଯଦି ମାଇନସ୍ କଲେ ଆପଣ ଏପଟ ସେପଟ କିଛି ହଉ ବା ଡିଫିକଲ୍ଟି ଲେବୁଲକୁ ଦେଖିକି ହଉ, ଆମେ 6 ମାର୍କ ଯଦି ମାଇନସ୍ କରିଦେଲେ you can score 30, which is a very good mark also. Clear? Then Odia ଆଉ ଇଂଲିଶ କଥା ଗଲା। Then come to content. ଯଦି ଆମେ କଣ୍ଟେଣ୍ଟ ପୋର୍ସନ୍ କହିବା, ଦେନ୍ ଆମର ଯାହା ପାଇଁ ବି ହଉ, PCM ପାଇଁ ହଉ ୟା CBZ ପାଇଁ ହଉ ୟା ଫିର୍ ଆମର ଆର୍ଟ୍ସ ପିଲାଙ୍କ ପାଇଁ ହଉ, ଦେଖନ୍ତୁ କଣ୍ଟେଣ୍ଟଟା ହେଲା କ'ଣ ଆମ ନିଜ ସବଜେକ୍ଟ। ସେଇ ସବଜେକ୍ଟଟାକୁ ଆମେ +2ରେ ପଢ଼ିଛେ, +3ରେ ବି ପଢ଼ିଛେ, ତ ନିଶ୍ଚିନ୍ତ କଣ୍ଟେଣ୍ଟ ଆମର ଭଲ ନଲେଜ ଥିବ। ଓକେ, ତ ଏବେ ଆମେ କ'ଣ କରିବା ନା ଆମର ଯାହା ବି ଯେହେତୁ ଆମର ଏଇଟାରେ 60 ମାର୍କ ରହୁଛି, ତ ଆପଣ କ'ଣ କରିବେ, ସେଇ ୟୁଟ୍ୟୁବରେ ବି ଆମର ଭିଡ଼ିଓ ଆସୁଛି, କ'ଣ କେତେ ଗୁଡ଼ା କଣ୍ଟେଣ୍ଟକୁ ଆମର ଏଲାବୋରେଟ୍ କରିକି କଣ୍ଟେଣ୍ଟର ଡିସ୍କସନ୍ କରୁଛନ୍ତି, ବଟ୍ ସେଇ ଭିଡ଼ିଓକୁ ଆପଣ ଯିବେନି, କିଛି ଭିଡ଼ିଓ ଦେଖିବେ ଆପଣ ଯେଉଁଠି କ୍ୱେଶ୍ଚିନ୍ ଡିସ୍କସନ୍ ହେଉଛି। Okay, and yes, first thing you just pick up the syllabus of OSSTET. ତ ଓଏସଟେଟ୍ର ଆପଣ ସିଲାବସ୍ ଆଣିବେ। ତ ସିଲାବସ୍ରେ ଯେଉଁ ଯେଉଁ ଚାପ୍ଟର, ସମସ୍ତଙ୍କ ପାଇଁ କହୁଛି, PCM ହଉ, CBZ ହଉ କି ଆର୍ଟ୍ସ ହୁଅନ୍ତୁ, ତ ସିଲାବସ୍ରେ ଆପଣଙ୍କର ଯେଉଁ ଯେଉଁ ଚାପ୍ଟର ଦେଇଛି, ଜଷ୍ଟ ଚାପ୍ଟର ନେମ୍ସ ଆପଣ ମେନସନ୍ କଲେ ଆଣ୍ଡ ସେଇ ଚାପ୍ଟର ଏଗେନଷ୍ଟରେ ଆପଣ ଭିଡ଼ିଓ ଓପନ୍ କରିବେ। ବୋଥ୍ ଓଡ଼ିଆ, ହିନ୍ଦୀ ସବୁ ଚ୍ୟାନେଲକୁ ଯାଆନ୍ତୁ ଆଉ ଯେଉଁଠି ଆପଣଙ୍କୁ କ୍ୱେଶ୍ଚିନ୍ ମିଳୁଛି, ଯେତେ କ୍ୱେଶ୍ଚିନ୍ ପାରୁଛନ୍ତି ଆପଣ ଫେସ୍ କରନ୍ତୁ। ଓକେ, 3 to 4 hour ଦିଅନ୍ତୁ। ଏ 10 ଡେଜ୍ ଆପଣଙ୍କୁ 3 to 4 hour ତ ସ୍ପେଣ୍ଡ କରିବା ପାଇଁ ପଡ଼ିବ। ଓକେ, ତ ଯେତେ କ୍ୱେଶ୍ଚିନ୍ ଆପଣ କ୍ଲିୟର ହେବେ। ଆଣ୍ଡ ହଁ, ଏଇଠି ଆପଣଙ୍କର କ୍ୱେଶ୍ଚିନ୍ ଗୁଡ଼ା ସବୁ +2 ଲେବୁଲର କ୍ୱେଶ୍ଚିନ୍ ଆସୁଛି। ଓକେ, ବେଶୀ ହାର୍ଡ କ୍ୱେଶ୍ଚିନ୍ ନୁହେଁ, ସବୁ ଆମର ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ସ ଆଉ ବେସିକ୍ କ୍ୱେଶ୍ଚିନ୍। ତ +2ରେ ଯାହାର ଫଣ୍ଡାମେଣ୍ଟାଲ କ୍ଲିୟର ଥିବ ଆଣ୍ଡ ବେସିକ୍ ଆଇଡ଼ିଆସ୍ ଯାହାର ଥିବ, ତ ନିଜ ନିଜ ଟପିକ୍ ଉପରେ, ଅଦର ଟପିକ୍ ନୁହଁ, ନିଜର ଯାହା ସବଜେକ୍ଟ ତା ଉପରେ ଆପଣଙ୍କର ଯଦି ବେସିକ୍ ନଲେଜ ଅଛି ଆଉ ଆପଣ ଏ ଭିଡ଼ିଓ ସବୁ ଫଲୋ କରି କିଛି କ୍ୱେଶ୍ଚିନ୍ ପ୍ରିପେୟାର କରିଦେଲେ, then easily you can score minimum 40 mark, minimum 40 mark. Okay, ଆପଣ ଟ୍ରାଏ କରନ୍ତୁ, ଦେଖିବେ, ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଆପଣ ଏତିକି ମାର୍କ ସ୍କୋର କରିବେ। ଦେନ୍ ଆପଣଙ୍କର ଆସିଲା ପେଡାଗୋଜି। ଓକେ, ତ ପେଡାଗୋଜିରେ ଆମେ ସମସ୍ତେ ବି.ଏଡ଼୍ କରିଛେ, ଜାଣିଛନ୍ତି ଯେ ପେଡାଗୋଜିରେ ଆମର ଫାର୍ଷ୍ଟ ଆସିଲା ଗୋଟେ ଚାଇଲ୍ଡ ଡେଭଲପମେଣ୍ଟ ଗୋଟେ ଆସୁଛି, ଦେନ୍ ଆମର ସ୍କୁଲ ମ୍ୟାନେଜମେଣ୍ଟ ଆସୁଛି। ଓକେ, ସ୍କୁଲ ମ୍ୟାନେଜମେଣ୍ଟ ଆସିଲା, ଦେନ୍ ଆମର ଇଭାଲୁଏସନ୍ ଆସିଲା। ଓକେ, ତ ଚାଇଲ୍ଡ ଡେଭଲପମେଣ୍ଟ, ସ୍କୁଲ ମ୍ୟାନେଜମେଣ୍ଟ ଆଉ ଇଭାଲୁଏସନ୍, ଆକୁ ବି ଆମେ 2 ଇୟର୍ସ ପଢ଼ିଲେ ଆଣ୍ଡ ୟା ବିଷୟରେ ଆମର ନିହାତି ଫଣ୍ଡାମେଣ୍ଟାଲ ଆଇଡ଼ିଆ ରହିଛି। ଆଣ୍ଡ ହଁ, ଆପଣଙ୍କୁ ବିଏଡ଼୍ଟା ଆପଣ ପଢ଼ିକିରି ଯେମିତି ପାସ୍ କରିଥିବେ, ଠିକ୍ ଅଛି। ଯଦି ବିଏଡ଼୍ରେ ଠକିଥିବେ, then it will too difficult for you, ଠିକ୍ ଅଛି। ତ ବିଏଡ଼୍ ଯଦି ଆପଣ ପାଠ ପଢ଼ିକିରି କ୍ୱାଲିଫାଇ କରିଛନ୍ତି, ଦେନ୍ ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ହଉ, ସ୍କୁଲ ମ୍ୟାନେଜମେଣ୍ଟ ହଉ ୟା ଇଭାଲୁଏସନ୍ ହଉ, ଏଇ ତିନିଟାରେ ଗ୍ୟାରେଣ୍ଟେଡ଼ ଆପଣ କ୍ୱେଶ୍ଚିନ୍ ପଢ଼ୁ ପଢ଼ୁ, ଅପସନ୍ ଦେଖୁ ଦେଖୁ, କ୍ୱେଶ୍ଚିନ୍ଟା ପଢ଼ୁ ପଢ଼ୁ ହିଁ ଆପଣଙ୍କ ମାଇଣ୍ଡକୁ ଅପସନ୍ କେଉଁଟା ଆନ୍ସର୍ ହେବ 50% ଆପଣଙ୍କୁ ଆସିଯିବ, ଠିକ୍ ଅଛି। ବାକି ଆପଣଙ୍କର ରହିଲା ପେଡ଼ାଗୋଜିରେ ଯାହା ପ୍ରୋସେସ୍ ସବୁ ରହୁଛି ଆଉ ଡିଫରେଣ୍ଟ ଆମର ଷ୍ଟେଟମେଣ୍ଟସ୍ ଯେଉଁଗୁଡ଼ା ରହୁଛି, ଆମର ସବୁ ସାଇକୋଲୋଜିଷ୍ଟ ଯେଉଁମାନେ ଡିଫରେଣ୍ଟ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଗୁଡ଼ା ଖାଲି ମନେ ପକାଇବା ପାଇଁ ପଡ଼ିବ, ମନେ ରଖିବାକୁ ପଡ଼ିବ। ବାକି ଆମର ଚାଇଲ୍ଡ ଡେଭଲପମେଣ୍ଟ ଆଉ ସ୍କୁଲ ମ୍ୟାନେଜମେଣ୍ଟ ଆଉ ଇଭାଲୁଏସନ୍ ଏସବୁକୁ ନେଇକିରି ଆମର ଯାହା ସବୁ ସେକ୍ସନ୍ସ ରହିଛି, ଏଇଠି ବି ସେଇଆ, ଯେଉଁଠି ପୁରା ଡିସ୍କସନ୍ ହେଉଛି, ଟପିକ୍ ଡିସ୍କସନ୍ ହେଉଛି ଯେଉଁ ଭିଡ଼ିଓରେ, ସେଇଭଳି ଭିଡ଼ିଓକୁ ଯିବେନି। ଓନ୍ଲି ଯେଉଁଠି କ୍ୱେଶ୍ଚିନ୍ ଡିସ୍କସନ୍ ହେଉଛି ବହୁତ ଓଡ଼ିଆ ଆଣ୍ଡ ହିନ୍ଦୀ, ଆପଣ ଫଲୋ କରନ୍ତୁ। ଆଣ୍ଡ କ୍ୱେଶ୍ଚିନ୍, ବହୁତ କ୍ୱେଶ୍ଚିନ୍ ଯେତେ ପାରୁଛନ୍ତି କ୍ୱେଶ୍ଚିନ୍ ଆପଣ ଫେସ୍ କରନ୍ତୁ, because କନସେପ୍ଟଟା ଆପଣ ବୁଝି ଯାଇଥିବେ। ଓକେ, କନସେପ୍ଟ ବୁଝିଲା ଭଳିଆ କନସେପ୍ଟ ଆପଣ ବୁଝି ଯାଇଥିବେ, କନସେପ୍ଟ କିଛି ଆପଣଙ୍କୁ ଡିଫିକଲ୍ଟ ଲାଗୁନଥିବ ଯେ ପାଠଟା ଇଜି ଅଛି ବୋଲି। But when you will face the questions, you can sure about the difficulty level. ଯେତେବେଳେ ଆପଣ କ୍ୱେଶ୍ଚିନ୍ଟା ଫେସ୍ କରିବେ, ସେତେବେଳେ ଡିଫିକଲ୍ଟି ଲେଭେଲ୍ କ'ଣ ସେଇଟା ଆପଣ ଫେସ୍ କରିପାରିବେ। So try to attend the question as far as possible. And another information here I would like to share ଯେ ଆମର ଏଇ ଚ୍ୟାନେଲରେ ବି, ଯେଉଁଟା ଆମର RS ଏଡୁ କର୍ଣ୍ଣର, ଏଇ ଚ୍ୟାନେଲରେ ମୁଁ ବି RS ଏଡୁ କର୍ଣ୍ଣରରେ ବି ମୁଁ +2 CHSE ପିଲା, ସାଇନ୍ସ ପିଲାଙ୍କ ପାଇଁ, +2 ସାଇନ୍ସ ଆମର CHSE ପିଲାଙ୍କ ପାଇଁ କଣ୍ଟେଣ୍ଟ ର ଭିଡ଼ିଓ ବନାଏ। ତ ଇଚ୍ କଣ୍ଟେଣ୍ଟରେ ମୋର କଣ୍ଟେଣ୍ଟର ଲାଷ୍ଟକୁ ଆପଣ ଇଚ୍ ଭିଡ଼ିଓର ଲାଷ୍ଟକୁ କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ପାଇବେ, ଯେଉଁଟାକି ଆମର ନିଟ୍ ଲେବୁଲର and specially based on the basic questions and fundamental ideas. ତ ଆପଣ ଯଦି ବି RS ଏଡୁ କର୍ଣ୍ଣର ପ୍ରିଭିୟସ୍ ଭିଡ଼ିଓକୁ କିଛି ଯାଇକିରି ଆପଣ କେଉଁ ଟପିକ୍ ବି ଫଲୋ କରନ୍ତି, ତ ସେଠୁ ବି ଆପଣ କିଛି କ୍ୱେଶ୍ଚିନ୍ ପାଇଯିବେ। ଓକେ, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଆପଣ କ୍ୱେଶ୍ଚିନ୍ ଯେତେ ପାରିବେ କଭର କରନ୍ତୁ। ତ ଏଇଠି ଆମେ କ'ଣ ଦେଖିଲେ ନା ଆମର ନ ଏଇଥିରେ ଆପଣଙ୍କର ଯେଉଁ 50 ମାର୍କ ରହୁଛି ଚାଇଲ୍ଡ ଡେଭଲପମେଣ୍ଟ ଆଉ ପେଡ଼ାଗୋଜିରେ, ତ ଆପଣ ଏଇଥିରେ ବି 30 ମାର୍କ ତ ସିଓର ଆଣିବେ। ମୁଁ ମିନିମମ୍ ମାର୍କଟା ସବୁବେଳେ କହୁଛି, ଠିକ୍ ଅଛି। ତ ଆମେ ଯଦି ଟୋଟାଲ ମାର୍କ ହିସାବ କରିବା, ଦେନ୍ ଆପଣ କମ୍ପଲସରିରେ ଆଣିଲେ 30 ମାର୍କ ଆଉ କଣ୍ଟେଣ୍ଟରେ ଆଣିଲେ 40 ଆଣିଲେ ଆପଣଙ୍କର 60ରୁ। ଓକେ, ଦେନ୍ ଆପଣଙ୍କର ପେଡ଼ାଗୋଜିରେ ଆପଣ 30 ମାର୍କ ଆଣିଲେ। ତ ମିନିମମ୍ ମାର୍କକୁ ଯଦି ଆମେ ହିସାବ କରୁଛେ, ଦେନ୍ ଆମର ଆପଣଙ୍କର ସ୍କୋର ହେଉଛି 100। ତ 100ରୁ ବି ଆମେ ଯଦି 10 ମାର୍କ ମାଇନସ୍ କରିଦେବା, କ୍ୱେଶ୍ଚିନ୍ର ଡିଫିକଲ୍ଟି ଲେଭେଲ୍ ନେଇକି ହଉ ୟା କେଉଁଠି ଭୁଲଭାଲ ହେଇକି ହଉ, ଯଦି 10 ମାର୍କ ଆମର କଟି ବି ଯାଇଛି, then you can secure 90 mark easily, which is a very good score. Okay, ତ 90 ମାର୍କ ବି ଆପଣ ସ୍କୋର କରିପାରୁଛନ୍ତି ଆଣ୍ଡ ଯେଉଁଟାକି ଗୋଟେ ଆମର ଜେନେରାଲ କାଟାଗୋରୀର ସ୍କୋର। ତ ଆପଣ ଯଦି SEBC ହେଇଥିବେ ୟା SC ST ହେଇଥିବେ, ତାହେଲେ ଆପଣଙ୍କର ରିଜର୍ଭେସନ୍ କାଟାଗୋରୀରେ ଆହୁରି ବି କମ୍ ମାର୍କ ରଖିଲେ ବି ଆପଣ କ୍ୱାଲିଫାଇ କରିପାରୁଛନ୍ତି, ଠିକ୍ ଅଛି। ତ ଭାବୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ଆଣ୍ଡ କିଛି ହେଲ୍ପଫୁଲ୍ ହେଇପାରିବ ଆପଣଙ୍କୁ, ଯେଉଁମାନଙ୍କ ପାଖରେ କମ୍ ଟାଇମ୍ ଅଛି ପ୍ରିପାରେସନ୍ ହେବା ପାଇଁ। ତ ସିରିୟସଲି ଆପଣମାନେ ଏଇ ୱେଟା ଫଲୋ କରନ୍ତୁ, ଦେଖିବେ ଆପଣ ସିଓର କ୍ୱାଲିଫାଇ କରିବେ।